ଆପଣ ଝିଅଟିକୁ ଠିକ୍ କରି ଦେଖିପାରୁଥିବେ। ଝିଅଟି ଅଜଣା, କିନ୍ତୁ କୌଣସି କାର୍ଯ୍ୟବଶତଃ ଝିଅଟି ବର୍ତ୍ତମାନ ଲାରମ୍ଭା ଥାନା ଭରତବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁନ୍ଦଲସର ଗ୍ରାମରେ ଅଛନ୍ତି। କଥାବାର୍ତ୍ତା କହିପାରୁନଥିବା ବୋଲି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଚର୍ଚ୍ଚାର ବିଷୟ ପାଲଟିଛି ଝିଅଟି କିଏ? ଯେବେ ଝିଅଟି ଆସି ପାଟଣାଗଡ଼ ବ୍ଲକ ଭରତବାହାଲ ଗ୍ରାମ ପଞ୍ଚାୟତ ମୁନ୍ଦଲସର ଗ୍ରାମରେ ଥିବା ଏକ ସେଟ୍ ଘରର ଖଟିଆରେ ବସି କୌଣସି କଥାବାର୍ତ୍ତା ହେଉନଥିବା ବେଳେ କିଛି ବ୍ୟକ୍ତି ତାର ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡ଼ିଥିବା ବେଳେ ସେଟ୍ ଘର ଲୋକେ ଲରମ୍ଭା ପୋଲିସକୁ ଜଣାଇଥିଲେ। ଏ ଖବର ପାଇଲା ପରେ ଲରମ୍ଭା ପୋଲିସ ସଙ୍ଗେ ସଙ୍ଗେ ଏକ ଟିମ୍ ସହ ମୁନ୍ଦଲସର ଗ୍ରାମକୁ ପହଞ୍ଚିଥିଲେ। ପୋଲିସ ପହଞ୍ଚିବା ମାତ୍ରେ ଝିଅଟିର ପାଟିରୁ କଥାବାର୍ତ୍ତା ବାହାରିଥିଲା। ସେ ପାଖରେ ଥିବା ଧରୁଆପାଲି ଗ୍ରାମର ବୋଲି ଜଣାପଡ଼ିଛି। ଝିଅଟିର ନାମ ପୂର୍ଣ୍ଣିମା ଠାକୁର, କିନ୍ତୁ ତାର ମାନସିକ ସ୍ଥିତି ଭଲ ନଥିବାରୁ ଘରେ ଆସି ରହୁଥିଲା। ଝିଅଟିର ବାପା ମାକୁ ପୋଲିସ ଖବର ଦେଇଥିଲା। ଖବର ପାଇ ମା ବାପା ପହଞ୍ଚିବାରୁ ପୋଲିସ ଝିଅକୁ ସମର୍ପିତ କରିଛି। ଏହାପରେ ଆମ ପାଟଣାଗଡ଼ ପ୍ରତିନିଧି ଜଗନ୍ନାଥ ଧରୁଆ ମୁନ୍ଦଲସର ଗ୍ରାମର ରମେଶ ସେଠକୁ ଫୋନ କରି ସବୁ କଥା ପଚାରିଥିଲେ। ଆପଣମାନେ ଥରେ ଶୁଣି ନିଅନ୍ତୁ।
ପାଟଣାଗଡ଼ ଜଗନ୍ନାଥ କହୁଥିଲି ଆଜ୍ଞା, ରିପୋର୍ଟର ଟୁଡେ ନ୍ୟୁଜ୍ ଚ୍ୟାନେଲରୁ।
ଆଜ୍ଞା।
ଆଜ୍ଞା, ଆପଣଙ୍କର ଗାଁକେ ଗୋଟେ ଝିଅଟେ ଆସିଛେ ଉପରେ।
ସେ ଆଜ୍ଞା ବର୍ଷାରେ ଭିଜି ଭିଜି କରି ଧରୁଆପାଲିର ସେ। ଆରୁ ତାକେ ଦେଖଲା ବେଲେ ଆମର ଘରେ ବସିଛେ। ଆଉ ତାପରେ ବସିଛେ, ତାକେ ଯାହା ବୋଇଲୁ ନି ଗଲା ଯେନ୍ତା ପୋଲିସର ସହାୟତା ନେଇଛୁ।
ପୋଲିସ ଆସିଛି?
ହଁ, ଆଇଛନ୍ ଆଜ୍ଞା।
କାଣା କହୁଛନ୍ ପୋଲିସ ଆସିକରି?
ଆସିକି ତାକେ ପଚରା ଉଚରା କରିକିରି ଏଇଟା ମ୍ୟାଡମ ଆଜ୍ଞା ଜୁଗିଛନ୍।
ତାଙ୍କର ପରିବାର ଲୋକ ଖବର ଦେଲେନ?
ହଁ, ଦିଆ ହେଇଛି ତ।
କାଣା କହୁଛନ୍?
ଯାଉଛୁ ବୋଲିକିରି କହୁଛନ୍ ତ।
ବର୍ତ୍ତମାନ ସେ ଅଞ୍ଚଳରେ ଏବେ ଲରମ୍ଭା ପୋଲିସର ଏପରି କାର୍ଯ୍ୟ ଦେଖି ଲୋକେ ବହୁତ ଧନ୍ୟବାଦ ଦେଇ ପ୍ରଶଂସା ମଧ୍ୟ କରିଛନ୍ତି। ପାଟଣାଗଡ଼ରୁ ଜଗନ୍ନାଥ ଧୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।